ଦେଖନ୍ତୁ, 9 ମାସ ପରେ ଆଜି ଖୋଲିଛି ମନ୍ଦିର। ଚକା ନୟନ ସହିତ ଚର୍ମ ଆଖିର ମିଳନ ହେଇଛି 9 ମାସ ପରେ। ଭକ୍ତ ଯେମିତି ଅପେକ୍ଷା କରି ରହିଥିଲା ଯେ କେବେ ତାର ପ୍ରଭୁଙ୍କ ସହିତ ଦର୍ଶନ ହେବ, ତେଣୁ ସେ ଦର୍ଶନର ସୁଯୋଗ ଆଜି ମିଳିଛି। ପ୍ରଶାସନ ତରଫରୁ ବାଲେଶ୍ୱର ଜିଲ୍ଲାରେ 9ଟି ମନ୍ଦିରକୁ ଅନୁମତି ଦିଆଯାଇଛି। ତେଣୁ ସେହି ଅନୁସାରେ ବିଧି ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରଦ୍ଧାଳୁମାନେ ଆସିବେ ଏବଂ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ପ୍ରଭୁଙ୍କର ଦର୍ଶନ ହେବ। ତ ଆପଣ ଦେଖନ୍ତୁ, ଆମେ ଅଛୁ କ୍ଷୀରଚୋରା ମନ୍ଦିର ପାଖରୁ ଆମେ ଦର୍ଶନ କରି ଆସିଲୁ। ତାପରେ ଅଛୁ ଆମେ ଇମାମି ପେପର ମିଲ୍ର ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ସେ ଜଗନ୍ନାଥ ମନ୍ଦିର ପାଖରେ ଅଛୁ। ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଆରମ୍ଭ ହେଲାଣି। ଯେହେତୁ ଆଜି ପାଖରୁ ଆରମ୍ଭ ହୋଇଛି, ତେଣୁ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ମଧ୍ୟ ଟିକେ କମ୍ ରହିଛି। ତେଣୁ କ'ଣ ବ୍ୟବସ୍ଥା କରାଯାଇଛି ସେ ବିଷୟରେ କଥା ହେବା। ଆପଣଙ୍କ ପରିଚାଳନା କମିଟି ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, ଯେମିତି ଭାବେ ଶ୍ରଦ୍ଧାଳୁମାନେ ଆସିବେ, କେମିତି ଭଲରେ ଦର୍ଶନ କରିପାରିବେ ଏବଂ ତା ସହିତ କୋଭିଡ଼ କଟକଣା ମଧ୍ୟ ରହିଛି?
ଆମର ଯେଉଁ ଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳ ଗୋଟେ ସର୍କୁଲାର ଦେଲେ ମନ୍ଦିର ଖୋଲିବା ପାଇଁ ଏଇ 6 ତାରିଖରୁ। ସେଇ ଅନୁସାରେ ସେ ମଧ୍ୟ କିଛି ଗାଇଡ଼ଲାଇନ୍ କରିଛନ୍ତି। ସେ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ଯିଏ ଶ୍ରଦ୍ଧାଳୁ ଆସିବେ, ସେ ତାଙ୍କର ମାସ୍କ ପିନ୍ଧିବା କମ୍ପଲସରି, ସେମାନେ ମଧ୍ୟ ପିନ୍ଧୁଛନ୍ତି। ଆମର ସିକ୍ୟୁରିଟିର ମଧ୍ୟ ସ୍କାନର ଅଛି। ତାପରେ ପାଣି ହାତ ଧୋଇବା ପାଇଁ ବିଭିନ୍ନ ଜାଗାର ବ୍ୟବସ୍ଥା କରାହେଇଛି। ସାବୁନରେ ହାତ ଧୋଉଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି। ତାପରେ ବିଭିନ୍ନ ନୋଟିସ୍ ବୋର୍ଡ଼ ସବୁ ମରାହେଇଛି, ଗେଟ୍ ପାଖରେ ମରାହେଇଛି, ଏଇ ସବୁ ମାନିବ। ତେଣୁ ଯାହା ହଉ, ଆଜି ମାନେ ବହୁତ ଖୁସିର ଦିନ, ଯେଉଁ ଆଜି ଜିଲ୍ଲାପାଳ ଦେଲେ ବା ରାଜ୍ୟ ସରକାର କି ଭାରତ ସରକାର ଯେଉଁ ପରମିସନ୍ ଦେଇଛନ୍ତି ମନ୍ଦିର ଖୋଲିବା ପାଇଁ। କାରଣ ଦୀର୍ଘ 9 ମାସ ହେଲାଣି ମାନେ ଯେଉଁ ଭକ୍ତମାନେ ବହୁତ ଦୁଃଖ ହିସାବରେ ଥିଲେ। ଆମେମାନେ ତ ମନ୍ଦିର କରିଛନ୍ତି କି ପରିଚାଳନା କମିଟି ଅଛି, ଆମେ ତ ପୂଜା ପାଠ କରୁଥିଲୁ, ବିଧିବ୍ୟବସ୍ଥା କରୁଥିଲୁ, କିନ୍ତୁ ଲୋକମାନେ ବା ଭକ୍ତମାନେ ଯେଉଁ ଭଳିଆ ହେଉଥିଲେ, ଆକୁଳ ହେଉଥିଲେ, ଆମେ ନିଜେ ଦେଖିଛୁ। ଆମର ଯେଉଁ 25 ତାରିଖ ଦିନ, ନୂଆବର୍ଷ ଦିନ, ବାହାର ରାଜ୍ୟରୁ ମଧ୍ୟ ବସ୍ 20ଟା 25ଟା ଆସିକି ବସ୍ ଉପରେ ଛିଡ଼ା ହେଇକି ଠାକୁରଙ୍କର ଫଟୋ ଦେଖିବେ କି ଦେଖିବେ, ତାକୁ ଇଏ ହେଉଥିଲେ। ଯାହା ହଉ, ସରକାର ଖୋଲିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି। ମନ୍ଦିର ଭିତରେ ନୀତିକାନ୍ତି ଚାଲିଛି, ପୂର୍ବରୁ ମଧ୍ୟ ନୀତିକାନ୍ତି ଚାଲିଥିଲା, ଆଜି ମଧ୍ୟ ନୀତିକାନ୍ତି ଚାଲିଛି। କ'ଣ ନୀତିକାନ୍ତି ସକାଳଠୁ ଚାଲିଲାଣି?
ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ସ୍ୱରୂପାୟ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବହୁତ ଦିନର 9 ମାସର ବ୍ୟବଧାନ ପରେ ଭକ୍ତ ଏବଂ ଭଗବାନର ଆଜି ମିଳନ ହୋଇଛି। ଏହା ନିଶ୍ଚିନ୍ତ ଖାଲି ଯେ ସାରା ବିଶ୍ୱ ପାଇଁ ଏହା ଏକ ଆନନ୍ଦିତର ଖବର। ନିଶ୍ଚିନ୍ତ ଆମେ ବି ବହୁତ ବିନା ଭକ୍ତରେ ଆମେ ଯେଉଁ ନୀତିକାନ୍ତି କରୁଥିଲୁ, ତାହା ଆମକୁ ବି ଠିକ୍ ଲାଗୁନଥିଲା। ବିନା ଭକ୍ତରେ କ'ଣ ପୂଜା? ତେଣୁ ଆମକୁ ସମ୍ପୂର୍ଣ୍ଣ ରୂପେ ଯେପରି ଲାଗୁଥିଲା, ଏକା ଏକା ଯେପରି ଲାଗୁଥିଲା, ଯାହା ହଉ ସେ ଆଜି ସେ ଅବସ୍ଥାର ଦୂରୀଭୂତ ହୋଇଛି। ଭକ୍ତମାନେ ଆଜି ଆଗମନ କରିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଇଏ ଆନନ୍ଦର ସୁଖ, ଇଏ ସୁଖ ବୋଧେ ଆଉ ମୋତେ କିଛି ଲାଗୁନାହିଁ। ତେଣୁ ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା, ଏତିକି ଦିନ ସେ କ'ଣ ସେ ଦୁଃଖ ଦେଇଥିଲେ, ଆଜି ସେ ଦୁଃଖର ଦୂରୀଭୂତ ହେଇଛି। ନୀତିକାନ୍ତି ମହାପ୍ରଭୁଙ୍କର ଚାଲିଛି, ଚାଲୁଥିବ। କୋଭିଡ଼ ନିୟମ ସମୟରେ ଯେତେବେଳେ ଲକଡାଉନ୍ ସମୟରେ ଚାଲିଥିଲା, ଏବେ ବି ଚାଲିଛି। ସକାଳୁ ଆମର ମହାପ୍ରଭୁଙ୍କର ରୀତିନୀତି ଯେପରି ଅବକାଶ ମଇଲମ ପରେ ମହାପ୍ରଭୁଙ୍କର ଆରତି, ସକାଳ ଧୂପ, ଆମର ପହିଲି ଭୋଗ ଇତ୍ୟାଦି ନୀତିକର୍ମ ସହିତ ମହାପ୍ରଭୁଙ୍କର ନୀତି ଏବେ ପର୍ଯ୍ୟନ୍ତ ସୁଚାରୁ ରୂପେ ଚାଲିଛି। ଏହିସବୁ କାର୍ଯ୍ୟକ୍ରମ ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ପ୍ରଭୁଙ୍କର ଦର୍ଶନ ଆମର ଭକ୍ତମାନଙ୍କ ପାଇଁ ଆମେ ସକାଳ 7:30ରୁ 12 ପର୍ଯ୍ୟନ୍ତ ରଖିଛୁ ଏବଂ ସନ୍ଧ୍ୟା ସମୟରେ ଆମେ 3:30ରୁ 6 ପର୍ଯ୍ୟନ୍ତ ଭକ୍ତମାନଙ୍କ ସର୍ବସାଧାରଣ ଦର୍ଶନ ରଖିଛୁ। ଜୟ
ସନ୍ଧ୍ୟା 6 ପର୍ଯ୍ୟନ୍ତ ଦର୍ଶନ କରିପାରିବେ ସାଧାରଣ ଭକ୍ତମାନେ ଏ ମନ୍ଦିର ପରିସରରେ। ସେ କଟକଣା ମଧ୍ୟ ରହିଛି, ଯେଉଁ କୋଭିଡ଼ କଟକଣା ରହିଛି, ସେ କଟକଣା ଭିତରେ ଆପଣ କେମିତି ଦର୍ଶନ କଲେ ଭଗବାନଙ୍କୁ, ଆଉ କେଉଁଠୁ ଆସିଥିଲେ, କେଉଁ କେଉଁ ଜାଗା ବୁଲିଲେଣି?
ଏବେ ତ ଆମେ ଯାଇଥିଲୁ ଆପଣଙ୍କର ଏଠି ପଞ୍ଚଲିଙ୍ଗେଶ୍ୱର, ସେଠି ତ କଲେକ୍ଟର ଆସିନାହାନ୍ତି, ବନ୍ଦ ଅଛି। ସେଠି ପଳେଇଲୁ ଏଠି ଡାଇରେକ୍ଟ। ଏଠି କିଣା ଦେଖିଲୁ, ଭଲ ଠିକ୍ ଲାଗିଲା ଆମକୁ, ଟିକେ ମନଟା ଭଲ ଲାଗୁଛି। ପ୍ଲସ୍ ସୋସିଆଲ ଡିଷ୍ଟାନ୍ସ ହିସାବରେ ମାସ୍କ ବି ଲଗେଇଛୁ, ସେ ହିସାବରେ ଆସିଛୁ, ବୁଲୁଛୁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଭଦ୍ରକରୁ ଆସିଲେ ବାଇପାସ୍ରୁ।
ଭଦ୍ରକରୁ ଆସିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଦର୍ଶନ କରୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କଲେ 9 ମାସ ପରେ, କେମିତି ଲାଗିଲା? ପ୍ରଭୁଙ୍କ ପାଖରେ କ'ଣ ଅଳି କଲେ?
ବହୁତ ଭଲ ଲାଗିଲା। ଠାକୁରଙ୍କ ଦର୍ଶନ ବହୁତ ଦିନ ପରେ ଇଏ ହେଲା। ଆଉ ସବୁ ଭଲ ହଉ, ସେମିତି ଇଏ ରହୁ, ଆଉ କରୋନା କେମିତି ଯାଉ, ଲୋକ ଭଲ ରୁହନ୍ତୁ।
ଠାକୁର ଦର୍ଶନ କଲେ 9 ମାସ ପରେ, କ'ଣ ଠାକୁରଙ୍କ ପାଖରେ ଯେମିତି ପିଲାମାନେ ଯାହା ଭିକ୍ଷା କରନ୍ତି ପାଠ ପଢ଼ା କଥା, ଯେମିତି ଏବେ ପାଠ ପଢ଼ା ବହୁତ ବ୍ୟାଘାତ ହେଇଛି, ତା ପାଇଁ କ'ଣ କହିଲେ ଭଗବାନ?
ମୁଁ ମୋର ପାଠପଢ଼ା ପ୍ରତି ଆହୁରି ମୋର ଆଗ୍ରହ ବଢ଼ାଇବା ପାଇଁ ଚାହୁଁଛି ଆଉ ମୋର ପାଠପଢ଼ା ଉପରେ ଆହୁରି ମୁଁ ଆହୁରି ପଢ଼ିବାକୁ ଚାହୁଁଛି। ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରେ କଲି।
ଭଗବାନଙ୍କ ପାଖରେ ପ୍ରାର୍ଥନା କରିଲେ ଯେ ପାଠପଢ଼ା ଯେମିତି ଖୁବ୍ ଶୀଘ୍ର ଆରମ୍ଭ ହଉ। ତ କ'ଣ କହିଲେ ଭଗବାନଙ୍କୁ, ଯେ ଶୀଘ୍ର ଆରମ୍ଭ ହଉ ନା ଆଉ ଟିକେ ଛୁଟି ରହୁ?
ଟିକେ ଶୀଘ୍ର ଆରମ୍ଭ ହେଲେ ଭଲ ହୁଅନ୍ତା। ଭଗବାନଙ୍କୁ ପ୍ରାର୍ଥନା କଲୁ ଏଇଆ ଯେ ବହୁତ ଦିନ ହେଲା ଛୁଟି ହେଇଗଲାଣି, ତ ପଢ଼ାପଢ଼ି ବହୁତ ଲେଟ୍ ହେଇଯାଉଛି, ସେଇଥିପାଇଁ ଜଲ୍ଦି ଟିକେ ହେଲେ ଭଲ ହୁଅନ୍ତା।
ଆଜି ଆଉ କେଉଁ କେଉଁ ଜାଗା ବୁଲିବାର ଅଛି? ଯେଉଁ 9ଟି ମନ୍ଦିର ଖୋଲିଲା ବାଲେଶ୍ୱର ଜିଲ୍ଲାରେ, ଆଉ କେଉଁ କେଉଁ ଜାଗା ବୁଲିବାର?
ଇମାମି ଜଗନ୍ନାଥ ମନ୍ଦିରକୁ ଯିବାର ଆମର ବହୁତ ଇଚ୍ଛା ଅଛି। ଆଉ ଠାକୁରଙ୍କ ପାଖରେ ଏତିକି ଗୁହାରି କି କୋରୋନା ମୁକ୍ତ ଜଲ୍ଦି ହେଇଯାଉ ଦେଶ।
କରୋନା ମୁକ୍ତ ହେଇଯାଉ। ମା, ଆପଣ ଆସିଲେ, ଆସିକି ଦର୍ଶନ କରିବା ପାଇଁ ଆସିଛନ୍ତି, 9 ମାସ ପରେ ଆପଣ ଆସୁଛନ୍ତି ଦର୍ଶନ କରିବେ ପ୍ରଭୁଙ୍କୁ, ଆପଣ କ'ଣ କହିବେ ମା?
କ'ଣ ବାପା କହିବି ବାବା, ସିଏ ତା ସଂସାର ରକ୍ଷା କର୍ତ୍ତା, ଯାହା କରିବ ସିଏ ତା ଇଚ୍ଛା। ବହୁତ ଦୁଃଖରେ ରହିଥିଲୁ, ଠାକୁର ଏବେ ଆମକୁ ଆଗମନ କରୁଛି, ଭଲରେ ଛୁଆ ରୁହନ୍ତୁ, ଆଉ କ'ଣ କହିବି।
ପ୍ରଭୁ ଆଜି ଦର୍ଶନ ଦେଇଛନ୍ତି। ପ୍ରଭୁ ଆଜି ଯେଉଁ ଭକ୍ତ ସହିତ ମିଳନ 9 ମାସର ବ୍ୟବଧାନ ପରେ ଆଜି ହେଉଛି ଭକ୍ତ ଓ ଭଗବାନଙ୍କର ମିଳନ ହେଇଛି। ତେଣୁ ଏ ଯେଉଁ ପ୍ରଶାସନିକ ବିଧି ବ୍ୟବସ୍ଥା ରହିଛି, କଟକଣା ରହିଛି, ତାରି ଭିତରେ ମଧ୍ୟ ଚାଲିବ ପ୍ରଭୁଙ୍କର ଦର୍ଶନ ଚାଲିବ। ପୂଜା ରୀତିନୀତି ତ ମନ୍ଦିର ଭିତରେ ଚାଲୁଥିଲା, ସେ ମଧ୍ୟ ଚାଲୁ ରହିବ। ତାଇ ସେଇ ଅନୁସାରେ ସକାଳ 7:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଭିନ୍ନ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ। କ୍ୟାମେରାମ୍ୟାନ୍ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।